ବିଭିନ୍ନ ଦେଶରେ ବାହାଘରକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପରମ୍ପରା ରହିଛି। ବାହାଘର ସେଠି କିଭଳି ପ୍ରକାରରେ କରାଯାଇଥାଏ ଏବଂ କାହାର କେମିତି ପରମ୍ପରା ରହିଛି, ଅଜବ ଅଜବ ପରମ୍ପରା ବି ଏ ଭିତରେ ଦେଖିବାକୁ ମିଳେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ବାହାଘର ବିଷୟରେ ଜଣାଇବୁ, ଯେଉଁଠିକି ବାହାଘର ବେଳେ ବର କନ୍ୟାଙ୍କୁ କଳା ବୋଳାଯାଏ, ଘରର ଯାବତୀୟ ଅଳିଆ ତାଙ୍କ ଉପରେ ପକାଯାଏ। ତ କାହିଁକି ଏମିତି ପରମ୍ପରାକୁ ଆପଣାଯାଏ, ଚାଲନ୍ତୁ ତା ଉପରେ ନଜର ପକାଇବା। ଏବେ ବାହାଘର ଋତୁ ଚାଲିଛି, ଆଉ ବାହାଘରକୁ ନେଇକି ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ସବୁ ରହିଛି। ତେବେ ଆମେ ଜାଣିଛୁ ଯେ ସାଧାରଣତଃ ବାହାଘର ଦିନ କେମିତି ବର କନ୍ୟା ସଜ୍ଜିତ ହୋଇଥାନ୍ତି, ସୁନ୍ଦର ଭାବରେ ଗହଣା ଗାଣ୍ଠି ଲୁଗା ପଟା ସବୁ ପାଟ ପିନ୍ଧି ନିଜେ ବର ଯିଏ କନ୍ୟା ରହିଛି ସେ ସଜେଇ ହେଇଥାଏ, ସେମିତି ବର ମଧ୍ୟ ସଜେଇ ହେଇଥାଏ। କିନ୍ତୁ ସ୍କଟଲାଣ୍ଡରେ ଗୋଟିଏ ବିଚିତ୍ର ପରମ୍ପରା ରହିଛି, ଯାହା ଅନୁସାରେ ସେଦିନ ବର କନ୍ୟାଙ୍କୁ ମାନେ ଯେଉଁ ବିବାହ ବସ୍ତ୍ରରେ ଦେଖିବାକୁ ମିଳେନି, ସେଦିନ ସେମାନଙ୍କୁ କଳା ବୋଳାଯାଏ। ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ବାହାଘର ଦିନ ଯେଉଁଠି ସମସ୍ତେ ସୁନ୍ଦର ଆଉ ଭାରି ସଜେଇ ହେଇକି ଆସନ୍ତି, ସ୍କଟଲାଣ୍ଡରେ ଏମିତି କାହିଁକି ସେମାନଙ୍କୁ କଳା ବୋଳାଯାଏ? ତେବେ କେବଳ କଳା ହିଁ ବୋଳାଯାଏନି, ତାଙ୍କ ଉପରେ ଯାବତୀୟ ଅଳିଆ ବି ପକାଯାଏ। ଏପରି କଲେ ସେମାନଙ୍କ ଜୀବନରୁ ସମସ୍ତ ନକାରାତ୍ମକ ପ୍ରଭାବ ଦୂର ହେବ ଆଉ ସେମାନେ ଖୁସିରେ ରହିବେ ବୋଲି ବିଶ୍ୱାସ ରହିଛି। ଆମେ ଦେଖିଛୁ ବିଭିନ୍ନ ଦେଶରେ ଯେଉଁ ପରମ୍ପରା ରହିଛି, ବର କନ୍ୟାଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତି ଯେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କିନ୍ତୁ ସ୍କଟଲାଣ୍ଡରେ ଠିକ୍ ଓଲଟା ହୁଏ, କଳା ବୋଳାଯାଏ ଆଉ ଅଳିଆ ଫୋପଡ଼ାଯାଏ, ଯାହାଫଳରେ କି ସେମାନଙ୍କ ଜୀବନରୁ ସବୁ ନକାରାତ୍ମକ ଜିନିଷ ଦୂରେଇ ଯିବ। ତ ଏଭଳି ସେମାନଙ୍କର ଗୋଟିଏ ପରମ୍ପରା ରହିଛି। ବର କନ୍ୟାଙ୍କ ଯେଉଁ ସାଙ୍ଗସାଥି ରହିଛନ୍ତି, ସେମାନେ ହିଁ ଏହି ପରମ୍ପରାକୁ ନିର୍ବାହ କରନ୍ତି ବା ସେମାନେ ହିଁ ଏମାନଙ୍କୁ କଳା ବୋଳନ୍ତି, ଅଳିଆ ପକାନ୍ତି। ଆଉ ଏଥିପାଇଁ ବାହାଘରର ବେଶ କିଛି ଦିନ ପୂର୍ବରୁ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଯେମିତିକି ଆଲକତରା ସହିତ ଚଢ଼େଇ ପର, ଖରାପ ହେଇଯାଇଥିବା ସସ୍, ପଚା ଅଣ୍ଡା, ବାସି ତରକାରୀ, ଏମିତିକି ନଷ୍ଟ ହୋଇଯାଇଥିବା କ୍ଷୀର, ଜୋତା ପଲିସର ରଙ୍ଗ, କୋକୋ ପାଉଡର, ଅଟା ଏସବୁକୁ ଯୋଗାଡ଼ କରି ସେମାନେ ରଖିଥାନ୍ତି। ଆଉ ଯେମିତି ଏମାନଙ୍କୁ ନିର୍ଦ୍ଦେଶ ମିଳେ, ଏମାନେ ଏହାକୁ ବରକନ୍ୟାଙ୍କ ଉପରେ ଢାଳି ଦିଅନ୍ତି। ତେବେ ଆମେ ଦେଖିଛୁ ଯେ କେତେକ ସ୍ଥାନରେ ବରକନ୍ୟାଙ୍କ ଉପରେ ଏସବୁ ଜିନିଷ ପକାଇବା ପରେ ତାଙ୍କୁ ଆଖପାଖ ଅଞ୍ଚଳରେ ବୁଲା ମଧ୍ୟ ଯାଇଥାଏ। ଆଉ ଏହି ସମୟରେ ସେମାନଙ୍କ ସହିତ ଥିବା ସାଙ୍ଗସାଥିମାନେ ଜୋରରେ ସମସ୍ତଙ୍କୁ ଡାକିଥାନ୍ତି ଆଉ ବରକନ୍ୟାଙ୍କର ଏମିତି ବିଚିତ୍ର ବେଶକୁ ଦେଖେଇଥାନ୍ତି। ତେବେ କନ୍ୟାକୁ ବିବାହ ପରର ଜୀବନରେ ଯେମିତିକି ଆଉ କୌଣସି ସମସ୍ୟା ସାମ୍ନା କରିବାକୁ ନ ପଡ଼ିବ, ସେଥିପାଇଁ ବା ତାର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ଗୋଟିଏ ଯାହାକି ପରମ୍ପରାକୁ ଆପଣାଯାଇଥାଏ। ତେବେ ଗୁରୁଜନମାନେ ପରାମର୍ଶ ଦିଅନ୍ତି ଏପରି କରିବା କଥା ବା ଏଭଳି ଗୋଟିଏ ପରମ୍ପରାକୁ ସମସ୍ତେ ଆପଣେଇବା କଥା। ଆଉ ବର୍ଷ ବର୍ଷ ଧରି ବା କାହିଁ କେଉଁ କାଳରୁ ସେମାନଙ୍କର ମଧ୍ୟ ଏ ପରମ୍ପରା ଚାଲି ଆସୁଛି। ଅର୍ଥାତ୍ ବାହାଘର ଦିନ ସେଠି ବ୍ୟାଣ୍ଡ ବାଜା ବାରାତ ଦେଖିବାକୁ ମିଳେନି, ସେଠି ଦେଖିବାକୁ ମିଳିଥାଏ ଯାବତୀୟ ଅଳିଆ ଆଉ ବର କନ୍ୟାଙ୍କ ମୁହଁରେ କଳା ବୋଳା ଯାଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।